ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ବୁଧବାର କ'ଣ ହେଉଛି ଦେଖିବା, ବ୍ଲଗ୍କୁ ଶେଷରେ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ସବୁ ହେଉଛି ରେସିପି। ଯେହେତୁ ଆଜି ଭାଇ ଆସିବାର ଅଛି, ସେଥିପାଇଁ ଗୋଟେ କ'ଣ ଭଲ ରେସିପି ବନେଇବା। ଚାଲନ୍ତୁ ଆଜିର ଭିଡ଼ିଓଟା। ପିଆଜ, ରସୁଣ, ଅଦା ସବୁ ଛଡ଼ା ହେଇଯାଇଛି। ଏଗୁଡ଼ା ବି ବଡ଼ ପିଆଜ, ଏଇଟା ଗୁଳି ପିଆଜ ଆଜି ପକେଇବା। ଆଳୁ ବି କଟା ହେଇଛି। ଏବେ ମସଲା ସବୁ ବାଟିଦେବା। ବ୍ୟସ୍ତ ଅଛି। ଚୁଲି ପୁରା ଜଳୁଛି। ଆଜି ଚିକେନ୍ ହେବ ଚୁଲିରେ। ଆଳୁ ଭାଜିବା। ଏବେ ତ ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ଆଳୁ ସବୁ ଭାଜି ହେଇଛି, ପିଆଜ କଟା ହେଇଛି। ସବୁ ଆଳୁ କାଢ଼ିଦେବା, ତାପରେ ପିଆଜ ପକାଇବା, ଆଉ ଲବଙ୍ଗ ଆଉ ଡାଲଚିନି। ତାପରେ ପିଆଜ ପକାଇଦେବା। ସବୁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ କଷିଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ଏବେ ଯେହେତୁ ଗ୍ୟାସ୍ରେ ମିଳୁନି, ସେଥିପାଇଁ ଆଜି ଚୁଲିରେ ଚିକେନ୍। ମସଲା ତ ଜାରି ହେଇଗଲାଣି, ଅଦା, ରସୁଣ, ପିଆଜ ବି। ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଅଛି, ଧୋଇଦେବା। ମସଲା ବି ଦେଖନ୍ତୁ ହେଇ ଆସୁଛି। କ'ଣ ଆଣିଛି ଖାଇବ? କଷି ହେଇଗଲାଣି, ପାଣି ଦେଇଦେବା।
ହେଇଗଲା, ମୁଁ କହିନି ଡରେ। ମୁଁ କହିନି ମୋ ନାନ୍ଦୁଟାକୁ ଖାଇଦେବ ପଛେ, କାହାକୁ କହିନି।
ତ ସେଥି ଏ ବାଦାମ ସିଝିବା। ଚିକେନ୍ ହେଇଗଲା ପରେ ବାଦାମ ବସେଇଦେବା। ତାର ଫୁଟି ସିଝି ସିଝି ରହିଥିବ, ଆମେ ଆମର ଖାଇବା। ଆଉ ସନ୍ଧ୍ୟା ହେଉଥିବ।
ସନ୍ଧ୍ୟା ବେଳକୁ ବା କୁଞ୍ଜ ଯିବା।
କେଉଁଠି?
ଯେଇଠି କହିଥିଲୁ କାଲି।
ବାଦାମ ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ଯେହେତୁ ଆମେ ପ୍ରସ୍ତୁତ ହେଉଛି। ଏବେ ଚିକେନ୍ ହେଇଗଲାଣି। ଏବେ ଚିକେନ୍ ଭାତ ପୁରା ରେଡ଼ି। ଏ ପିଲା ପୁରା ଲେମ୍ବୁ ଧରି ବସିଛି ଖାଇବ ବୋଲି। ଖାଅ। ଚିକେନ୍ ଭାତ ଆଜି ଖରାବେଳେ ଖାଇବା, ଯେହେତୁ ଭାଇ ଆସିଛନ୍ତି।
ସ୍ପେଶାଲ ଚିକେନ ଭାଇ ନାଁରେ ଖାଲି କହିଦଉଛି।
ଏଠି ପୁଅ ପାଠ ପଢୁଛି।
ଭଲ ପିଲା ବୋଲି।
ଚାଲନ୍ତୁ ଖାଇବା ଆଉ।
ମାମା, ମାମୁଁ, ମାମା, ଦିଦି, ବାପା ଖାଉଛନ୍ତି ଚିକେନ ଭାତ ଆଉ ଚିଙ୍ଗୁଡ଼ି। ଏଇ ଚିକେନ ଦିଆହେଇଛି, ଏଇ ଦେଖ ସବୁ। ଆଉ।